ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ପୁଣି ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ଫୁଲକୋବି ଫ୍ରାଏ, ଯେଉଁଟାକି ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗେ, ଆପଣ ବିଶ୍ୱାସ ବି କରିପାରିବେନି। ତାହେଲେ ଚାଲନ୍ତୁ ଏ ରେସିପିଟିକୁ ଦେଖିନେବା। ପ୍ରଥମେ କଡ଼େଇରେ 2 ଚାମଚ ତେଲ ପକାଇବା। ଆପଣ ଯେଉଁ ତେଲ ବି ନେଇପାରିବେ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାକୁ କୋବିକି ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କୋବିକି ଛୋଟ ଛୋଟ କାଟିକି ନେଇଛି। ତାର କୋବିର ଡାଙ୍ଗକୁ ବି ମୁଁ କାଟିକି ନେଇଛି। ଆଗରୁ ମୁଁ କୋବି ଡାଙ୍ଗର ରେସିପି ଆପଣମାନଙ୍କୁ ସେୟାର କରିଦେଇଛି। ଫୁଲକୋବି ପତ୍ରର ବି ରେସିପି ଆପଣମାନଙ୍କୁ ସେୟାର କରିଦେଇଛି। ଦେଖନ୍ତୁ, ଆମର କୋବି ଫ୍ରାଏ ହେଇଗଲା। ଏଥର ଆମେ ତାକୁ କାଢ଼ି ନେବା। ସେଇ କଡ଼େଇରେ 2 ଚାମଚ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲେ ସେଥିରେ ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ପକାଇ ଫୁଟେଇ ନେବା। ମୁଁ ଏଠି ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ ଓ 2ଟା କଞ୍ଚା ଲଙ୍କାକୁ କାଟି ଦେଇଛି। ଆମର ଫୁଟଣ ଫୁଟିଗଲାଣି। ଏବେ ସେଥିରେ ଆମେ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ଛେଚାକୁ ପକାଇବା। ଗୋଟେ ମିନିଟ୍ ଆଉ ଫ୍ରାଏ କରିବା। ଦେଖନ୍ତୁ, ଆମର ଟିକେ ଫ୍ରାଏ ହେଇଗଲାଣି। ଆମର ପିଆଜ ଭାଜିବାରେ ଗୋଟେ ମିନିଟ୍ ହେଇଗଲାଣି। ଏବେ ସେଥିରେ ଅନ୍ୟ ମସଲା ପକାଇବା, ଯେମିତିକି ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଚିକେନ୍ ମସଲା ଓ ଅଧ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ପାଣି ଦେଇକି ଆଉ ମସଲାକୁ ପୁରା ତେଲ ବାହାରିବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମସଲାରୁ ତେଲ ବାହାରିଗଲାଣି। ଏବେ ଏଥିରେ ଗ୍ରୀନ୍ ମଟର ପକାଇବା। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ନର୍ମାଲ୍ ମଟର ବି ୟୁଜ୍ କରିପାରିବେ। ମଟର ପକାଇକି ଆମେ ଗୋଟେ ମିନିଟ୍ କଷିବା। ତାପରେ ସେଥିରେ ଆମେ ଫ୍ରାଏ କରିଥିବା କୋବିକି ପକାଇବା। ପୁଣି ଗୋଟେ ମିନିଟ୍ କଷିବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି କୋବି ସିଝିବା ଯାଏଁ ତାକୁ ବସେଇବା। ଆମେ ଏଇଠି ଝୋଳ ରଖିବାନି, ପୁରା ଶୁଖିଲା ବନେଇବା। ମଝିରେ ମଝିରେ ଚେକ୍ କରିବା, କିନ୍ତୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଗ୍ୟାସ୍ ହାଇ ରଖିବେନି। ଆମର ତରକାରୀ ଆଉ ଟିକେ ବନିବ, ସିଝିନି କୋବି, ସେଥିପାଇଁକି ଆମେ ଆଉ 2 ମିନିଟ୍ ଘୋଡ଼େଇକି ବସେଇବା। ଦେଖନ୍ତୁ, ଆମର ପ୍ରାୟ 2 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଆମର କୋବି ପୁରା ପରଫେକ୍ଟ ସିଝିଛି ଆଉ ଆମର କୋବି କଷା ବି ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।